ବାର୍ଦ୍ଧକ୍ୟ ଅବସ୍ଥା ହେଉଛି ଏପରି ଏକ ଅବସ୍ଥା ଯେଉଁଠି ଭଗବାନଙ୍କୁ ଡାକିଥାନ୍ତି ଯେଉଁମାନେ ବାର୍ଦ୍ଧକ୍ୟ ହେଇଥାନ୍ତି, ଯେଉଁମାନେ ବୁଢ଼ା ହେଇଯାଇଥାନ୍ତି, ସେମାନେ ଭଗବାନଙ୍କୁ ଡାକିଥାନ୍ତି। ଆଉ ବାର୍ଦ୍ଧକ୍ୟ ହେଉଛି ଏପରି ଏକ ଅବସ୍ଥା ଯେଉଁ ଅବସ୍ଥାରେ ଲୋକମାନେ ତାଙ୍କର କାମ କରିଥାନ୍ତି, ଯେଉଁ କାମକୁ ସେ ପୂରଣ କରିନଥାନ୍ତି, ସେଇ କାମ କରିବାକୁ ସେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଆଜିର ଆମେ ବିଷୟବସ୍ତୁ ରଖିଛୁ ଯେ ଯେତେବେଳେ there is no meaning remembering God in old age. Old ଟାଇମ୍ରେ, ବୁଢ଼ା ବୟସରେ ଆପଣଙ୍କୁ ଭଗବାନଙ୍କୁ ଡାକିବାର କିଛି ମାନେ ନଥାଏ। ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କର୍ମ କରିଚାଲ, ଫଳକୁ ଆଶା କର ନାହିଁ। ଠିକ ସେମିତି ଯଦି ବାଇବେଲ କଥା ଯିବା, ବାଇବେଲରେ ମଧ୍ୟ କୁହାଯାଇଛି ଯେ ଭଗବାନ ପୃଥିବୀକୁ ଏତେ ସୁନ୍ଦର ଜିନିଷ ଦେଇଛନ୍ତି, କିନ୍ତୁ ଆମେ ତାହାକୁ ଭଗବାନଙ୍କୁ କେତେ ପରିମାଣରେ ଧନ୍ୟବାଦ ଦଉଛୁ ଯେ ଆପଣ ଆମକୁ ମତେ ବହୁତ ସୁନ୍ଦର ଜିନିଷ ଦେଇଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଭଗବାନଙ୍କୁ ଡାକିବାର କୋଉ ଟାଇମଟା ହଉଛି ପ୍ରକୃତ ଟାଇମ? ଯେତେବେଳେ ଯୁବାବସ୍ଥାରେ ଅଛନ୍ତି ଭଗବାନଙ୍କୁ ଡକାଯାଏ, ନା ବାଳୁତ ଅବସ୍ଥାରେ ଥିଲାବେଳେ ଭଗବାନଙ୍କୁ ଡକାଯାଏ, ନା ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଉପନୀତ ହୁଏ ସେତେବେଳେ ଭଗବାନଙ୍କୁ ଡକାଯାଏ? ଆଉ ଭଗବାନ କେଉଁ ଅବସ୍ଥାରେ ଲୋକଙ୍କର କଥା ଶୁଣନ୍ତି? ଗୋଟେ ଛୋଟ ପିଲାର କଥା ଶୁଣନ୍ତି, ନା ଯୁବକ ଅବସ୍ଥାରେ ଯେତେବେଳେ ଥାଏ, ତାର ଅସୁବିଧା ହେଇଥାଏ ସେତେବେଳେ ଶୁଣନ୍ତି, ନା ଯେତେବେଳେ ମଝି ପିରିୟଡରେ ଗୋଟେ ଲୋକ ଯେତେବେଳେ ତାର ଝିଅ ବାହାଘର କରିପାରୁନଥାଏ ସେତେବେଳେ ତା ଡାକ ଶୁଣନ୍ତି, ନା ଯେତେବେଳେ ବୟସ ହେଇଯାଇଥାଏ, 80 ବର୍ଷ ପାର ହେଇଯାଇଥାଏ, 70-80 ବର୍ଷ ପାର ହେଇଯାଇଥାଏ, ସେତେବେଳେ ଭଗବାନଙ୍କୁ ତାର ଡାକ ଶୁଣିଥାନ୍ତି? ଭଗବାନଙ୍କୁ କେତେବେଳେ ଡାକିବା ଦରକାର ଆଉ ଭଗବାନଙ୍କ ପାଖରେ ନିଜର ଦୁଃଖ କେତେବେଳେ ଜଣାଇବା ଦରକାର? ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା ଦେବି, ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଜଣେ ବ୍ୟକ୍ତି ତିନି ମହଲା ଛାତ ଉପରେ ଛିଡା ହେଇଥିଲା ଏବଂ ସେ ତଳେ ଦେଖୁଥିଲା, ତାଙ୍କର ଜଣେ ବନ୍ଧୁ ସେଇ ବାଟ ଦେଇକି ଯାଉଥିଲେ। ସେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ବନ୍ଧୁକୁ ବହୁତ ଜୋରରେ ଡାକିଥିଲେ, କିନ୍ତୁ ବନ୍ଧୁ ଜଣକ ଶୁଣି ନଥିଲେ, କାରଣ ଏତେ ଉପରୁ ବନ୍ଧୁ ଦେଖାଯାଉନଥିଲେ। ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ କଣ କଲେ ନା 10 ଟଙ୍କିଆ ନୋଟଟେ ତାଙ୍କ ମୁଣ୍ଡ ଉପରକୁ ପକେଇଦେଲେ ଏବଂ ସେ ଭାବିଲେ ଯେତେବେଳେ 10 ଟଙ୍କିଆ ନୋଟଟି ତାଙ୍କ ଉପରେ ପଡିବ ସେତେବେଳେ ସେ ଉପରକୁ ଅନେଇବେ। କିନ୍ତୁ ଏପରି ଦେଖାଗଲା, ଯେତେବେଳେ ସେ ବନ୍ଧୁ ଜଣକ 10 ଟଙ୍କିଆ ନୋଟ ପାଇଲେ, ସେତେବେଳେ ସେ ଭଗବାନ ତାଙ୍କୁ ସେ 10 ଟଙ୍କା ଦେଇଛନ୍ତି ବୋଲି ଭାବିକି ପକେଟରେ ପୁରେଇ ଦେଲେ। ପୁଣି ଯେତେବେଳେ ତାଙ୍କର ବନ୍ଧୁ ଆଉ ଥରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଇକି 20 ଟଙ୍କା ନୋଟଟେ ପକେଇଦେଲେ, ସେତେବେଳେ ମଧ୍ୟ ସେ ବନ୍ଧୁ ଜଣକ ଭାବିଲେ ଯେ ମତେ ଭଗବାନ ଯେତେବେଳେ ଦଉଛନ୍ତି ତାଙ୍କୁ ଗ୍ରହଣ କରିବା ଦରକାର। ଏହା କହିକି ସେ ପୁଣି ଆଉ ଥରେ ପକେଇଦେଲେ ଏବଂ ଶେଷରେ ତାଙ୍କର ବନ୍ଧୁ ଯେତେବେଳେ ଟଙ୍କା ନ ଦେଇକି ଗୋଟେ ଗୋଡ଼ିରେ ତାଙ୍କ ମୁଣ୍ଡ ଉପରେ ପକେଇଲେ, ସେତେବେଳେ ଗୋଡ଼ିଟା କୋଉଠୁ ଆସିଲା ଏବଂ ତାଙ୍କ ମୁଣ୍ଡରେ ବାଜିଲା, ଏହା ତାଙ୍କୁ କଷ୍ଟ ହେଲା। ସେଥିପାଇଁ ସେ କଣ କଲେ ନା ଉପରକୁ ଅନେଇକି ଦେଖିଲେ ଗୋଡ଼ିଟାକୁ କିଏ ପକଉଛି। ଏଇ ଛୋଟ ଉଦାହରଣ, ଏଇ ଛୋଟ କାହାଣୀରୁ ଆପଣମାନଙ୍କୁ ଏଇଟା ନିହାତି ଭାବରେ ଜଣେଇ ଦେଇଥିବ ଯେ ଯେତେବେଳେ ଆବଶ୍ୟକ ପଡେ, ଯେତେବେଳେ ଜିନିଷ ଆଘାତ ହୁଏ, ସେତେବେଳେ ଆମେ ଉପରକୁ ଅନେଇଥାଉ ଆଉ ତାର କାରଣ ଖୋଜିଥାଉ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ଘଟି ନଥାଏ, ସେତେବେଳେ ଆମେ କୌଣସି ଜିନିଷ ଉପରକୁ ଆକ୍ଷେପ କରିନଥାଉ। ଅନେକ ସମୟରେ ଯେତେବେଳେ ବୟସ୍କ ବ୍ୟକ୍ତି, ସେତେବେଳେ ସେ ଅନେକ ସମୟରେ ଭାବିଥାନ୍ତି, ମୋ ସାଙ୍ଗରେ ଏପରି କାହିଁକି ହେଲା, ମୁଁ ଏବେ କଣ କରିବି? କିନ୍ତୁ ଥରେ ମନେ ପକାନ୍ତୁ ତାଙ୍କର ଯୁବାବସ୍ଥାକୁ, ସେ କଣ କରିଛନ୍ତି ଆଉ ତାଙ୍କର କଣ କରିବାର ଥିଲା। ଆମେ ଯେତେବେଳେ ସାଧାରଣତଃ 100 ଟଙ୍କା କି 1000 ଟଙ୍କା ଜମା ରଖୁଛନ୍ତି ବ୍ୟାଙ୍କ ଖାତାରେ, ସେତେବେଳେ ଆମକୁ ରିଟର୍ନ ହେଇକି ଫେରୁଛି, ଦ୍ୱିଗୁଣ ହେଇକି ଫେରୁଛି। ଠିକ ସେମିତି ଆମେ ସବୁ ଜିନିଷକୁ ଯଦି ପ୍ରପର ଟାଇମରେ, ଯଦି ପ୍ରକୃତ ଟାଇମରେ ଆମେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ଦ୍ୱିଗୁଣିତ ହେଇକି ମିଳିଥାଏ। କେବଳ ଟଙ୍କା ପଇସାର ଇନଭେଷ୍ଟମେଣ୍ଟ କଥା ଆମେ କହୁନୁ, ସୁଖର ଇନଭେଷ୍ଟମେଣ୍ଟ କଥା କହୁଛୁ, ଶାନ୍ତିର ଇନଭେଷ୍ଟମେଣ୍ଟ କଥା କହୁଛୁ ଏବଂ ସବୁ ସମ୍ପଦର ଇନଭେଷ୍ଟମେଣ୍ଟ କଥା କହୁଛି। ଆପଣ ଯେତେବେଳେ ଆପଣଙ୍କର ଜୀବନଚର୍ଯ୍ୟାକୁ ଯେପରି ଭାବରେ ଇନଭେଷ୍ଟମେଣ୍ଟ କରିବେ, ଆପଣ ଯାହା ପ୍ରଡକ୍ସନ ଆପଣ ଦେବେ ତାହା ଦ୍ୱିଗୁଣିତ ହେଇକି ପରବର୍ତ୍ତୀ ସମୟରେ ଫେରିବ। ଯେତେବେଳେ ମୋର ଆଜି ବୟସ ଅଛି, ଏଇ ବୟସରେ ମୋର କଣ କରିବା ଦରକାର? ମତେ ଭଗବାନ ପଠେଇଛନ୍ତି ଏ ସମାଜକୁ, ମତେ କିଛି ଲକ୍ଷ୍ୟ ନେଇକି ଭଗବାନ ପଠେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ମୁଁ ସେଇ କାମ ନ କରିବି, ଘରେ ଯଦି ଅଳସୁଆ ହେଇକି ବସିବି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ବସିବି, ଭାବିବି ମୋ ପାଖରେ କିଛି ଅର୍ଥ ନାହିଁ, ମୁଁ କୋଉଠୁ ଅର୍ଥ ଆଣିବି, ମତେ ଭଗବାନ ଦେଇଦିଅନ୍ତୁ, ତାହା ହୁଏତ କେବେ ବି ଫଳପ୍ରଦ ହବ ନାହିଁ। ଯଦି ମୋର ଏଇ ଅବସ୍ଥାରେ ମୁଁ ପରିଶ୍ରମ କରିବି, ମୁଁ ଚେଷ୍ଟା କରିବି ମୋ ପିଲାମାନଙ୍କୁ କିପରି ଭଲ ଏଜୁକେସନ ଦେବି, ତାଙ୍କୁ ତାଙ୍କର କିପରି ଲାଇଫଷ୍ଟାଇଲକୁ ଭଲ ରଖିବି, ତାହେଲେ ହୁଏତ ମୁଁ ଏବେ ଯୋଉ ପରିଶ୍ରମ କରିବି ତାର ଫଳ ମୁଁ ଦୁଇ ଗୁଣ ଭାବରେ, ତିନି ଗୁଣ ଭାବରେ ପୁଞ୍ଜି ଆକାରରେ ଜମା କରିପାରିବି ଯେତେବେଳେ ମୁଁ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେବି।
ଆଉ ଠିକ ସେମିତି ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ବାପା ମା ହଉଛନ୍ତି ଭଗବାନଙ୍କ ସହିତ ସମାନ। ଭଗବାନ କେବେ କହିନାହାନ୍ତି ଯେ ମତେ ପୂଜା କର। ଭଗବାନ କହିଛନ୍ତି, ବାପା ମାଙ୍କ ପାଖରେ ମୁଁ ଅଛି। ତେବେ ଯଦି ବାପା ମାଙ୍କୁ ଯଦି ଆମେ ପୂଜା କରୁଛୁ, ବାପା ମାଙ୍କୁ ଯଦି ଆମେ ଶାନ୍ତିରେ ରଖୁଛୁ, ତାହେଲେ କୌଣସି ଆବଶ୍ୟକତା ନାହିଁ ସେମାନଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ଦବାର। ଆମେ ଶ୍ରାଦ୍ଧ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବୁ, କିନ୍ତୁ ବାପା ମା ବଞ୍ଚିଥିଲା ବେଳେ ମୁଠାଏ ଖାଇବାକୁ ଦବୁନୁ। ବାପା ମା ବଞ୍ଚିଥିଲା ବେଳେ ତାଙ୍କର ହେଲ୍ଥ କଥା ଚିନ୍ତା କରିବୁନୁ, ତାଙ୍କୁ ହସ୍ପିଟାଲ ନେଇକି ଯିବୁନୁ। କିନ୍ତୁ ଯେତେବେଳେ ବାପା ମା ଚାଲିଯିବେ, ଯେତେବେଳେ ଆମେ କଷ୍ଟରେ ପୀଡ଼ିତ ହବୁ, ସେତେବେଳେ ଆମେ ଭଗବାନଙ୍କୁ ଦୋଷ ଦେବୁ ଯେ ଆମ ସାଙ୍ଗରେ କାହିଁକି ଏପରି ହେଲା, ଆମ ସାଙ୍ଗରେ କଣ ପାଇଁ ଏମିତି ହେଲା। ତାହେଲେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣ ଦେଖନ୍ତୁ, ଗୋଟେ କଥା ଆମକୁ କୁହାଯାଇ ପାରିବ, there is no meaning remembering God in old age. ଭଗବାନଙ୍କୁ ବୟସ ଗଲା ପରେ ଡାକିଲେ କିଛି ଲାଭ ନାହିଁ। ଭଗବାନଙ୍କୁ ଡାକିବାର ଅଛି ତ ଏଭ୍ରି ମୋମେଣ୍ଟରେ ଡାକନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି ଯେ ଯେତେବେଳେ ଗୋଟେ କାମ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଡାକନ୍ତୁ। ଯୋଉ କାମ କରୁଛନ୍ତି ତା ଭଲ କରୁଛନ୍ତି କି ଖରାପ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ଡାକନ୍ତୁ। ଯେତେବେଳେ ଆପଣ ନିଶାଗ୍ରସ୍ତ ରହୁଛନ୍ତି, ଯେତେବେଳେ ଆପଣ ଅଧିକ ପରିମାଣରେ ମଦ୍ୟପାନ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ପଚାରିକି ଆପଣ ମଦ୍ୟପାନ କରନ୍ତୁ, ମୁଁ ଏଇ ମଦ୍ୟ ପିଇବା ଦ୍ୱାରା ମୋର ସ୍ୱାସ୍ଥ୍ୟ ପ୍ରତି ଠିକ ହବ ତ? ମୋର ପରବର୍ତ୍ତୀ ସମୟରେ ମୁଁ କୌଣସି ଅସୁବିଧାରେ ପଡ଼ିବି ନାହିଁ ତ? କିନ୍ତୁ ତା ନ କରି ଯେତେବେଳେ ଯୁବକ ଅବସ୍ଥା ଆପଣଙ୍କର ଅଛି, ସେତେବେଳେ ଆପଣଙ୍କର ପଇସା ଅଛି, ଆପଣଙ୍କ ଧନ ସମ୍ପତ୍ତି ଅଛି, ସେତେବେଳେ ଆପଣ ପ୍ରଚୁର ମଦ ପିଇବେ। ଆଉ ଯେତେବେଳେ ବୟସ ହେଇଯିବ, ଯେତେବେଳେ ଆପଣ ବୃଦ୍ଧା ହେଇଯିବେ, ସେତେବେଳେ ଆପଣ ଭଗବାନଙ୍କୁ ଡାକିବେ, ମୋର ଆଜି ଏ ପ୍ରକାର ରୋଗ କାହିଁକି ହେଲା, ମତେ ଭଲ କରିଦିଅନ୍ତୁ। ହୁଏତ ଭଗବାନ ଆପଣଙ୍କର କଥା ଶୁଣିବେ ନାହିଁ। ଭଗବାନଙ୍କୁ ଯଦି ଆପଣ ଯେକୌଣସି କାମ କଲା ପୂର୍ବରୁ ଡାକିଥିବେ, ନିଜର ଅନ୍ତରାତ୍ମାକୁ ପଚାରିଥିବେ, ହୁଏତ ଭଗବାନ ଆପଣଙ୍କୁ ବୃଦ୍ଧାବସ୍ଥାରେ ତାଙ୍କୁ ଡାକିବା ପାଇଁ କେବେ ବି ସୁଯୋଗ ଦେବେ ନାହିଁ। ଯଦି ଆପଣଙ୍କୁ ଭଗବାନଙ୍କୁ ପ୍ରଥମରୁ ଡାକିଥିବେ, ପ୍ରତ୍ୟେକ କାମ ଭଲ କି ଖରାପ କରିବା ପୂର୍ବରୁ ନିରେଖିଥିବେ ଏବଂ ମନ ଭିତରେ ତାକୁ ସ୍ମରଣ କରିଥିବେ, ମୁଁ ଯୋଉ କାମ କରୁଛି ମୁଁ ସେଟା ଠିକ କରୁଛି କି ନାହିଁ, ମୋର ଏଇ ସବୁ କାମ କରିବା ଉଚିତ କି ନାହିଁ, ତାହେଲେ ହୁଏତ ଭଗବାନ ଆପଣଙ୍କୁ ଡାକିବେ। ନହେଲେ କୌଣସି ମାନେ ରହିବ ନାହିଁ। ବୟସ ଅବସ୍ଥାରେ, ବୟସ୍କ ଯେତେବେଳେ ହେଇଯିବ, ବୁଢା ଯେତେବେଳେ ହେଇଯିବେ, ଭଗବାନଙ୍କୁ ଆପଣ ଡାକିବେ ଆଉ ଭଗବାନ ଆପଣଙ୍କ କଥା ଶୁଣିବେ। କର୍ମ ହିଁ ଭଗବାନ। କର୍ମ କରିଚାଲନ୍ତୁ, ଫଳ କେବେ ଆଶା ରଖନ୍ତୁ ନାହିଁ। ଧନ୍ୟବାଦ।